ସତରେ କ'ଣ କୃଷ୍ଣ ଠାକୁର ପ୍ରତିଦିନ ରାତିରେ ଆସିଥାନ୍ତି? ଆଉ ଏଇ ଗଛ ଗୁଡ଼ାକ କ'ଣ ମୂଳରୁ ବୁଢ଼ା ହେଇଯାଇଛନ୍ତି, କିନ୍ତୁ ଅଗରୁ ଏତେ ଯବାନ ଅଛନ୍ତି? ଆଉ ରାତିରେ ଏଠାକୁ ଆସିବା କାହିଁକି ସବୁ ମନା? ରାତିରେ ଆସିଲେ କ'ଣ ପ୍ରୋବ୍ଲେମ୍ ହୁଏ? ତ ଏଇ ଭିଡ଼ିଓରେ ଆମେ ସବୁ କଥା ଜାଣିବା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ନିଧିବନରେ, ଯେଉଁଟା ଅଛି ଉତ୍ତରପ୍ରଦେଶର ବୃନ୍ଦାବନରେ, ଯେଉଁଠି ଭଗବାନ ଗୋପ ମଥୁରାରେ ସିନା ଜନ୍ମ ହୋଇଥିଲେ, ବଢ଼ିଥିଲେ, ତାଙ୍କର କାର୍ଯ୍ୟ କରିଥିଲେ, କିନ୍ତୁ ବୃନ୍ଦାବନରେ ତାଙ୍କର ଲୀଳାଖୀଳା ସବୁ ଚଲେଇଥିଲେ। ତ ଆମେ ଯେ ବୃନ୍ଦାବନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ନିଧିବନରେ। ତ ଏବେ ଆମେ ଯାଉଛେ ନିଧିବନ ଭିତରକୁ। ତ ଆମେ ଏବେ ଗେଟ୍ ଆଗରେ ଅଛେ, ଗେଟ୍ରୁ ଭିତରକୁ ଯିବା। ଭିତରକୁ ଯାଇକି କ'ଣ ୟାର ରହସ୍ୟ କଥା ଟିକେ ଟିକେ ଜାଣିବା, ଦେଖିବା ଆକ୍ଚୁଆଲି ସେଇଠି କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ। ଆମେ ଏବେ ଭିତରକୁ ପଳେଇ ଆସିଲେ, ନିଧିବନର ଯେଉଁ ପରିବେଶ ତାର ଭିତରକୁ ପଳେଇ ଆସିଲେ। କିନ୍ତୁ ତା ପୂର୍ବରୁ ସୁବିଧା ଟିକେ କରିବା ପାଇଁ କରାହେଇଛି, ପାଣି ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା। ତାପରେ ଆପଣ ଚପଲ ଜୋତା ବି ରଖିପାରିବେ, ସବୁ ଫ୍ରିରେ ହିଁ ରଖିବେ। ପାଣି ବି ଆପଣ ଫ୍ରିରେ ପିଇପାରିବେ। ତ ଆପଣ ପାଣି ଏଠୁ ପିଇ ତାପରେ ଚପଲ ରଖିକି ଭିତରକୁ ଯିବାକୁ ପଡ଼ିବ। ତ ଦେଖୁଥିବେ, ପ୍ରବେଶ ଦ୍ୱାର ଏଠି ଅଛି। ତ ଆମେ ଯିବା। ଫାଷ୍ଟ ଆମେ ଜାଣିବା କଥା ଯେ ନିଧିବନ ଆକ୍ଚୁଆଲି କ'ଣ। ନିଧିବନ ହେଉଛି ଗୋଟେ ତୁଳସୀ ବନ। ଆମର ଘରେ ଯେଉଁ ଲଗାଯାଏ ତୁଳସୀ, ଦୁଇ ପ୍ରକାର ତୁଳସୀ ଲଗାଯାଏ, ଗୋଟେ ଶ୍ୟାମ ତୁଳସୀ, ଗୋଟେ ରାମା ତୁଳସୀ। ଗୋଟେ କଳା ତୁଳସୀ, ଧଳା ତୁଳସୀ ନାଁ ତ ଜାଣିଥିବେ, କିନ୍ତୁ ଶ୍ୟାମ ତୁଳସୀ, ରାମା ତୁଳସୀ ତାଙ୍କ ନାଁ। କିନ୍ତୁ ଏଠି ଯେଉଁ ତୁଳସୀ ଗଛ ଅଛି, ଏଇ ତୁଳସୀ ଗଛ ସବୁ ଦେଖୁଥିବେ ଗଛ, ଏସବୁ ହେଉଛନ୍ତି ବଣ ତୁଳସୀ। ଦେଖୁଥିବେ କେତେ ବଡ଼ ବଡ଼ ଗଛ ହେଇଛନ୍ତି, ଆଉ ତାଙ୍କର କେମିତି ମାଡ଼ିଛନ୍ତି, ତାଙ୍କର କାଣ୍ଡ ସବୁ ବ୍ରାଞ୍ଚ ସବୁ ଅଲଗା ଅଲଗା କେତେ ବଡ଼ ବଡ଼ ହେଇଯାଇଛନ୍ତି। ତ ଏଠାରେ ବନ ହେବାର କାରଣ ହେଉଛି କୃଷ୍ଣ ସବୁ ତାଙ୍କ ଗୋପୀମାନଙ୍କୁ ଦେଇଥିଲେ, ମାନେ କଥା ଦେଇଥିଲେ ଯେ ମୁଁ ଆସିବି, ତୁମ ସାଙ୍ଗରେ ରାସଲୀଳା ନିଶ୍ଚୟ ଲଗେଇବି। ତ ତାଙ୍କର ସେ ଯେଉଁ କଥା ଦେଇଥିଲେ ତାଙ୍କୁ, ତା ପୂରଣ କରିବା ପାଇଁ ସେ ଏଇ ଜାଗାକୁ ଆସିଥିଲେ। ଏଇ ଯେଉଁ ଗଛ ଗୁଡ଼ାକ ସବୁ ଦେଖୁଥିବେ, କେତେ ସାରା ଗଛ ଅଛନ୍ତି। ଏଇ ଗଛ ଗୁଡ଼ାକ ବିଶ୍ୱାସ କରାଯାଏ ଯେ ଏମାନେ ହେଉଛନ୍ତି ସବୁ ତାଙ୍କର ସହସ୍ର 1600 ଗୋପୀ। ସେଇ ଗୋପୀମାନେ ମାନେ ଯେତେବେଳେ କୃଷ୍ଣ ଆସନ୍ତି, ସେମାନେ ତାଙ୍କ ନିଜ ରୂପ ଧାରଣ କରିଦିଅନ୍ତି, କିନ୍ତୁ ଦିନ ହେଲେ ତାଙ୍କ ସେ ଗଛ ରୂପରେ ମାନେ ଗଛ ହେଇଯାଆନ୍ତି। ତ ଏଇଭଳିଆ କିଛି ୟାର ମହତ୍ତ୍ୱ ଅଛି। ତ ବିଶ୍ୱାସ କରାଯାଏ ଯେ ଆଜି ବି କୃଷ୍ଣ ଆସୁଛନ୍ତି, ସବୁଦିନ ରାତିରେ ଆସୁଛନ୍ତି ତାଙ୍କ ରାସଲୀଳା କରିବା ପାଇଁ। ତ ଠାକୁର କହିଛନ୍ତି ଯେ କେହି ଯେମିତି ରାତିରେ ନ ଆସିବେ। ରାତିରେ ଆସିକି କ'ଣ ଦେଖିଲେ କ'ଣ ଭଲ ଲାଗିବନି ନା। ତ ଏଇଠି ଦେଖୁଥିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାଉଛି। ଗୋଟେ କୂଅଟେ ଅଛି, ଜାଲି ଅଛି ତ ଠିକ୍ ସେ ଦେଖାଯାଉନି, କିନ୍ତୁ ଏଠି ଗୋଟେ କୂଅଟେ ଅଛି। ଗୋପବାଳାମାନଙ୍କୁ ଯେଉଁ ତାଙ୍କ ଶହ ଶହ ଗୋପୀ ଯେଉଁ ଥିଲେ, ତାଙ୍କୁ ଶୋଷ ଲାଗିଲା, କିନ୍ତୁ ନଦୀ ଥିଲା ଯମୁନା, ଟିକେ ଦୂରରେ ଅଛନ୍ତି, ତ ପାଣି କେମିତି ପିଇବେ? କୃଷ୍ଣ ସେଇଠୁ ନିଜେ ପାଣି ବାହାର କରିଦେଇଥିଲେ। ତ ଏଇଭଳିଆ କିଛି ରହସ୍ୟମୟ ଜାଗା ଅଛି। ରାତି ସନ୍ଧ୍ୟା ଯେତେବେଳେ ଧୂପ ଦିଆ ହୁଏ, ତାପରେ କେହି ବି ଆସନ୍ତିନି ଭିତରକୁ, ଜୀବଜନ୍ତୁ କେହି ଆସନ୍ତିନି। ଏଇ ଗଛ ଗୁଡ଼ାକ ବିଶ୍ୱାସ କରାଯାଏ ଯେ ସେ ତାଙ୍କର ଗୋପୀ ହେଇଯାଆନ୍ତି। ଦେଖୁଥିବା ଗୋଟେ ଜିନିଷଟେ, ମୂଳରୁ ଦେଖନ୍ତୁ, ଗଛର ମୂଳ ଗୁଡ଼ାକୁ ଦେଖିଲେ ଆପଣମାନେ ଲାଗିବ ଯେ ତୁଳସୀ ଗଛ ବୁଢ଼ା ହେଇଗଲାଣି, ମାନେ ବହୁତ ଏଜ୍ ହେଇଗଲାଣି, କିନ୍ତୁ ତା ପତ୍ର ଗୁଡ଼ାକ ଦେଖିବେ କେତେ ସବୁଜ ସବୁଜ, କେତେ ବଢ଼ିଆ ୟଙ୍ଗ ଲାଗୁଛି। ତ ଏଥିରୁ ଭାବନ୍ତୁ କେତେ ମାନେ ଆଖି ଆଗରେ, ମାନେ ତଳୁ ମୂଳରୁ ଦେଖିଲେ ବୁଢ଼ା, କିନ୍ତୁ ଉପରୁ ପତ୍ରରୁ ଦେଖିଲେ ମାନେ ଏତେ ସବୁଜ ସୁନ୍ଦର ହେଇଛି। ଆଉ ଏପଟେ ଦେଖୁଥିବେ ସମସ୍ତେ କୃଷ୍ଣ ରାଧା ପ୍ରେମରେ ମଜି ଯାଇଛନ୍ତି, ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଆଶା କରୁଛି ଯେ ଟିକେ ନଲେଜ ଯାହାହେଲେ ଟିକେ ମୁଁ ଜଣେଇଥିବି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ତ ସମସ୍ତେ ଗୋଟେ ସେୟାର କରିଦେବେ, ଯଦ୍ୱାରା କି ସେମାନେ ଟିକେ ଟିକେ କଥା ଜାଣିପାରିବେ ଏଇ ନିଧି ବନ, ଏଇ ତୁଳସୀ ବନ କଥା। ଦେଖୁଥିବେ ଏଇ ତୁଳସୀ ଗଛକୁ ଆପଣ କେବେ ଆସିଲେ ବି ଦେଖିବେ, ତୁଳସୀ ଗଛର ମହତ୍ତ୍ୱ ଦେଖିବେ, ଆଉ ମୂଳ ଦେଖିବେ, ତାକୁ ଉପର ପତ୍ର ଦେଖିବେ ବା ବହୁତ ଡିଫରେଣ୍ଟ ଆପଣଙ୍କୁ ଦେଖାଯିବ। ତ ଏଥିପାଇଁ ରାତିରେ କେହି ଆସନ୍ତିନି। ତ ରହୁଛି, ଜୟ ଜଗନ୍ନାଥ।